ବ୍ଲକ ଇଞ୍ଚୋଳଠାରେ 36 ନମ୍ବର ଜୋନ୍ ବିଜେଡିର ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବଞ୍ଚ, ପଞ୍ଚୁଗୋଛିଆ, ଆମ୍ବ, ବଡ଼ରମ୍ପାସ, ଇଞ୍ଚୋଳ, ଓରାଳି, ଅଁରା ଆଦି ପଞ୍ଚାୟତରୁ 3000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇ ଇଞ୍ଚୋଳଠାରୁ ପଦଯାତ୍ରାରେ ବାହାରି ଇଞ୍ଚୋଳ, ଓସ୍ତପାଳ ପ୍ରଭୃତି ଗ୍ରାମ ପରିକ୍ରମା କରିବା ପରେ ଧାନଘର ଗ୍ରାମରେ ସମାପ୍ତ କରିଥିଲେ। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ସମ୍ମାନୀୟ ଅତିଥି 36 ନମ୍ବର ଜୋନ୍ ଜିଲ୍ଲାପରିଷଦ କୌଶଲ୍ୟା ସେଠୀ, ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଇଞ୍ଚୋଳ ସରପଞ୍ଚ ଅସ୍ମିତା ମହାପାତ୍ର, ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ, ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଜେନା, ଓରାଳି ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ଅଁରା ସରପଞ୍ଚ ମମତା ବେହେରା, ସମିତି ସଭ୍ୟ ନୀଳିମା ଜେନା, ବାବନ ସେଠୀ, ଦେବେନ୍ଦ୍ର ବେହେରା, ଜ୍ଞାନେନ୍ଦ୍ର ମହାପାତ୍ର, ତାରିଣୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସମୟରେ ଅତିଥିମାନେ ନବୀନ ବାବୁଙ୍କ ସରକାର ସମୟରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେପରି ଜନହିତକର ଏହି ପଦଯାତ୍ରା ସମୟରେ ଅତିଥିମାନେ ନବୀନ ବାବୁଙ୍କ ସରକାର ସମୟରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେପରି ଜନହିତକର ଯୋଜନାଗୁଡ଼ିକ କାର୍ଯ୍ୟକ୍ରମ ହେଉଛି, ତାହାର ସୁଫଳ କିପରି ଲୋକମାନେ ପାଇପାରିବେ ତାହା ଉପରେ ଆଲୋକପାତ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସର୍ବଜନାଦୃତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଜେଡି ସରକାର ରାଜ୍ୟର 22 ବର୍ଷ ଶାସନ କାଳ ସମୟରେ ଯେପରି ଓଡ଼ିଶାର ବିକାଶ କ୍ଷେତ୍ରରେ କାମ କରିଚାଲିଛନ୍ତି, ତାହା ସାଧାରଣ ଲୋକମାନେ ଜାଣିସାରିଛନ୍ତି। ଟଙ୍କିକିଆ ଚାଉଳ ହେଉ କିମ୍ବା ବିଜୁ କୃଷକ ଯୋଜନା ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, ଏସବୁ ଯୋଜନାର ସୁଫଳ କିପରି ଲୋକମାନେ ପାଇପାରୁଛନ୍ତି, ଅନ୍ୟ ଯୋଜନାଗୁଡ଼ିକର ସୁଫଳ ପାଇବେ, ତାହା ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ବିଜେଡି ନେତା ଅଭିମନ୍ୟୁ ସେଠୀ, ତ୍ରୈଲୋଚନ ରାଉଳ, ବୈଲୋଚନ ରାଉଳ, ବିଜୟ ମହାପାତ୍ର, ବିଶ୍ୱନାଥ ନାୟକ, ପ୍ରଦୀପ ଜେନା, ଗୌରାଙ୍ଗ ରଣା, କାମପଳା ନାୟକ, କାବୁଲା ପାଣ୍ଡି, ପ୍ରମୋଦ ନାୟକ, ପ୍ରକାଶ ସୁଆର, ନାରାୟଣ ଚନ୍ଦ୍ର ନାୟକ, ରବୀନ୍ଦ୍ର ରାଉତ, ରଙ୍ଗାଧର ମଲ୍ଲିକ, ନାୟବ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଅନନ୍ତ ଗୋପାଳ ପଣ୍ଡା, ସୁବାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହିରୁ ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।